ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀରେ ପାଳନ କରାଯାଏ ଧନତେରସ ପର୍ବ। ଏହା ଦିୱାଲିର 2 ଦିନ ପୂର୍ବରୁ ପାଳନ ହୁଏ, କିନ୍ତୁ ଏଥର ତାରିଖର ସମକକ୍ଷତା ହେତୁ ଦିୱାଲି ପୂର୍ବଦିନ ଧନତେରସ ପାଳନ କରାଯାଉଛି। ଶାସ୍ତ୍ର ଅନୁଯାୟୀ ଭଗବାନ ଧନ୍ୱନ୍ତରୀ ଏହି ଦିନ ଜନ୍ମ ହୋଇଥିଲେ, ତେଣୁ ଏହାକୁ ଧନତେରସର ପର୍ବ ଭାବରେ ପାଳନ କରାଯାଏ। ଭଗବାନ ଧନ୍ୱନ୍ତରୀ ଅମୃତ କଳସ ସହିତ ପ୍ରକଟ ହୋଇଥିଲେ, ତେଣୁ ଏହି ଦିନ ବାସନ କିଣିବାର ବି ପରମ୍ପରା ରହିଛି। ଏହି ଦିନ ଧନ୍ୱନ୍ତରୀ ଦେବଙ୍କ ସହ ଦେବୀ ଲକ୍ଷ୍ମୀ ଏବଂ କୁବେରଙ୍କୁ ମଧ୍ୟ ପୂଜା କରାଯାଏ। ଧନତେରସ ଦିନ ସୁନା, ରୂପା ଏବଂ ବାସନ କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କିଛି ଜିନିଷ ଅଛି ଯାହାକୁ ଧନତେରସ ଦିନ ଏଡ଼ାଇବା ଉଚିତ। ତେବେ ଧନତେରସ ଦିନରେ ସେଗୁଡ଼ିକ କିଣିବା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା ଧନତେରସ ଦିନରେ କେଉଁ ଜିନିଷ କିଣିବା ଅନୁଚିତ। ଲୁହା ଜିନିଷ। ଧନତେରସରେ ଲୁହାର ଜିନିଷ କିଣିବା ଅନୁଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲୁହାକୁ ଶନିଦେବଙ୍କ କାରକ ବୋଲି ବିବେଚନା କରାଯାଏ। ତେଣୁ ଧନତେରସ ଦିନରେ ଲୁହା ନିର୍ମିତ ଜିନିଷ କିଣିବା ଅନୁଚିତ। ଆଲୁମିନିୟମ ସାମଗ୍ରୀ। ଅନେକ ଲୋକ ଧନତେରସରେ ଆଲୁମିନିୟମ ବାସନ କିମ୍ବା ଆଇଟମ୍ କିଣନ୍ତି। ଆଲୁମିନିୟମ ଉପରେ ରାହୁଙ୍କ ପ୍ରଭାବ ରହିଥାଏ। ଏହା ମଧ୍ୟ ଦୁର୍ଭାଗ୍ୟର କାରଣ ହୋଇଥାଏ। ଧନତେରସ ଭଳି ଶୁଭ ପର୍ବରେ ନୂତନ ଆଲୁମିନିୟମ ସାମଗ୍ରୀ କିଣିବାଠାରୁ ଦୂରେଇ ରହିବା କଥା। ତୀକ୍ଷ୍ଣ ବସ୍ତୁ ଯେମିତିକି ଛୁରୀ, ପିନ୍, ଛୁଞ୍ଚି କିମ୍ବା କୌଣସି ତୀକ୍ଷ୍ଣ ଜିନିଷଠାରୁ ଦୂରେଇ ରହିବା ଉଚିତ। ଧନତେରସ ଦିନରେ ଏହି ଜିନିଷ କିଣିବା ଅଶୁଭ ବୋଲି ବିବେଚନା କରାଯାଏ। ଧନତେରସ ଦିନ ଏହା କିଣିବା ଦାରିଦ୍ର୍ୟକୁ ଆମନ୍ତ୍ରଣ କରିଥାଏ। ପ୍ଲାଷ୍ଟିକ୍ ସାମଗ୍ରୀ। ଧନତେରସ ଦିନ ପ୍ଲାଷ୍ଟିକରେ ନିର୍ମିତ ଜିନିଷ କିଣିବା ଅନୁଚିତ, କାରଣ ପ୍ଲାଷ୍ଟିକ୍ ଜିନିଷ ଘରେ ସମୃଦ୍ଧତା ଆଣେ ନାହିଁ। ତେଣୁ ଧନତେରସରେ ପ୍ଲାଷ୍ଟିକକୁ ମଧ୍ୟ ଏଡ଼ାଇବା ଉଚିତ। ଧନତେରସ ଦିନ କାଚ କିଣିବା ଠାରୁ ଦୂରେଇ ରହିବା ଉଚିତ, କାରଣ ଗ୍ଲାସ୍ କିମ୍ବା କାଚ କିଣିବା ଦ୍ୱାରା ଆଶୀର୍ବାଦ ବଦଳରେ ଘରେ ଅସୁବିଧା ଦେଖାଦେଇଥାଏ। ଗ୍ଲାସ୍ ନିର୍ମିତ ଜିନିଷ କିଣିବା ଠାରୁ ଦୂରେଇ ରୁହନ୍ତୁ। Bureau report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.